କେୟାର ଲାଗି ଆଉ ସାତଟା ପାଲିଏଟିଭ୍ କେୟାର ଲାଗି ଏବେ ଅଛି। ତା ଛଡ଼ା ଆମେ ଏକ୍ସପାନ୍ସନ୍ କରିବା ଲାଗି ଜାଗା ବି ରଖିଛୁ ଫ୍ୟୁଚର୍ ଲାଗି। ତା ଛଡ଼ା ଆମର ଟାଟା ହସ୍ପିଟାଲ ସାଙ୍ଗରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମେମୋରାଣ୍ଡମ୍ ହେଇଛି ଚାଲି, ସେଟା ଲେଭେଲ୍ 2 ହସ୍ପିଟାଲ ହେବ, ଯେଉଁଟା ଏଠି ପେଟ୍ ସିଟି, ରେଡ଼ିଏସନ୍ ଥେରାପି ସମସ୍ତ ସମ୍ପୂର୍ଣ୍ଣ ଫ୍ୟାସିଲିଟି ସବୁ କ୍ୟାପାସିଟି ଡେଭଲପ୍ କରାଯିବ। ଆଉ ଆମର ଏଠି ବହୁତ ଗୁଡ଼ିଏ ସିଷ୍ଟମର ବି ଇଭିନ୍ ପେସେଣ୍ଟମାନଙ୍କୁ ଔଷଧ ଦେଇ ହେଉଛି, ଯେମିତି କେମୋଥେରାପି ହେଉ କି ଦାମୀ ଦାମୀ ଔଷଧ ଗୁଡ଼ାକ। ଆମର OSTF ଅଛି, ଆମର ବିଜୁ କୃଷକ କାର୍ଡ଼ରେ ପେସେଣ୍ଟମାନେ ସମସ୍ତେ ବେନିଫିଟ୍ ପାଉଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଆମର ନୂଆ ଓଟି ଉଦ୍ଘାଟନ ହେଲା। ଏହା ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ବହୁତ ସହାୟକ ହେବ। ଏଠାରେ 10 ବେଡ଼୍ ବିଶିଷ୍ଟ ୱାର୍ଡ଼ ବି ଉଦ୍ଘାଟନ ହେଲା। ଏଠି ମୋତିଆବିନ୍ଦୁରେ ଆସୁଥିବା ବୃଦ୍ଧ ଲୋକମାନଙ୍କର ମାଗଣାରେ ଚିକିତ୍ସା ସହିତ ମାଗଣା ଅସ୍ତ୍ରୋପଚାର କରାଯାଉଛି। ଏହାଦ୍ୱାରା ବୃଦ୍ଧ ବୃଦ୍ଧିମାନେ ଅତ୍ୟନ୍ତ ସାହାଯ୍ୟ ପାଉଛନ୍ତି ଏବଂ ଉପକୃତ ହେଉଛନ୍ତି। ଏହା ସହିତ ମୋତିଆବିନ୍ଦୁ ସହିତ ଆମର ଏଠି ରେଟିନା ସର୍ଜରୀ ଆଉ DCY।